ସମାଜର ଆଇନା, ଆଜିର ଖବର।
ହୋଟେଲ ପାଲ ହାଇଟ୍ସରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ମହିଳା ଉଦ୍ୟୋଗୀ କମିଟି ତରଫରୁ କର୍ମ ଜୀବନ ସନ୍ତୁଳନ ଉପରେ ଆୟୋଜନ କରାଯାଇଥିଲା। ଉଦ୍ୟୋଗ ଜଗତରେ ସଫଳ ହେବାକୁ ହେଲେ ଲକ୍ଷ୍ୟ ହାସଲ କରିବା ଲାଗି ପ୍ରତିଦିନ କିଛି ନା କିଛି ଉନ୍ନତି ଆଣିବାକୁ ପଡ଼ିବ। ରାତାରାତି ସଫଳତା ମିଳିବ ନାହିଁ।
ସମୟ ମିଳୁନି ନୁହେଁ, ସମୟ ଆଜି ଯେଉଁ ସେମିନାରଟା ହେଉଛି, ଏଇଟା ହେଉଛି ୱାର୍କ ଲାଇଫ୍ ବାଲାନ୍ସ ଉପରେ। କାରଣ ଯେତେବେଳେ women as a entrepreneur, women as a mother, women as a wife, women as a house leading person, ତ ସବୁଥିରେ ଗୋଟେ ବାଲାନ୍ସ ଦରକାର। So every women should chalk out ଯେ ପ୍ରାୟୋରିଟାଇଜ୍ କେମିତି କରିବ ଜିନିଷକୁ and how to flow to be start. ତ ସେଥିପାଇଁ ଗୋଟେ ଏଭ୍ରି ମୋମେଣ୍ଟରେ ଗୋଟେ ୱିମେନ୍ ଯେତେବେଳେ ବାହାରକୁ ଏଣ୍ଟରପ୍ରନରକୁ ଯାଏ, ତାକୁ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼େ, କ୍ରିଏଟିଭିଟି ଫେସ୍ କରିବାକୁ ପଡ଼େ, ବିଜନେସ୍କୁ ସମ୍ଭାଳିବାକୁ ପଡ଼େ। ତ ଆଜିକା ଦିନରେ ୱାର୍କକୁ କେମିତି ବାଲାନ୍ସ କରିବ ଏତେ ସବୁ ଜିନିଷ ଡୋମେନ୍ରେ ରହିକି? ତ ସେଥିପାଇଁ କି everybody should schedule that work. ତ ଆଜି ଯେଉଁ ଆମର ଅଛନ୍ତି ପ୍ୟାନେଲିଷ୍ଟ ମାନେ ଅଛନ୍ତି, ସେଇ ଉପରେ ଫୋକସ୍ କରିବେ: ଯୋଗା, health, education, balancing, managing, financing. ତ ସବୁ ଜିନିଷରେ ଆଜି ଫୋକସ୍ କରିବେ ଆମର ଯେଉଁମାନେ ଆସିଛନ୍ତି, ବହୁତ ଏମିନେଣ୍ଟ ସ୍ପିକର ଅଛନ୍ତି।
ଆକ୍ଚୁଆଲି ସ୍ତ୍ରୀ ଲୋକମାନଙ୍କର ଲାଇଫ୍ ଏବେ ବହୁତ
ହି ହେକ୍ଟିକ୍ ହେଇଯାଇଛି। ସମସ୍ତେ ଆଜିକାଲି ଆଜ ଚାକିରି କରୁଛନ୍ତି, ନହେଲେ ନିଜ ବିଜନେସ୍ କରୁଛନ୍ତି। ଆଉ ସେଇ ଭିତରେ ଆମେ ଆମ ଫ୍ୟାମିଲିକୁ ବି ଦେଖୁଛୁ, ଆମ କାମକୁ ବି ଦେଖୁଛୁ, ଆମ ଏମ୍ପ୍ଲୟିଜ୍କୁ ଦେଖୁଛୁ। ଆଉ ସେଇ ସବୁ ଭିତରେ ଆମର ଷ୍ଟ୍ରେସ୍ ଲେଭେଲ୍ ବହୁତ ବଢ଼ିଯାଇଛି ଆଉ ଆମର ହେଲ୍ଥ ବି ସେଥିରେ ବହୁତ ଡିକ୍ଲାଇନ୍ କରୁଛି। ତ ସେଥିପାଇଁ ମୁଁ IWEC ପକ୍ଷରୁ ଆମେ ସମସ୍ତେ କୋର୍ କମିଟି ମିଶିକିରି ଏଇ ସେସନ୍ଟାକୁ ଆୟୋଜନ କରିଛୁ, ଯେଉଁଥିରେ କି ନାରୀମାନେ ଜାଣିପାରିବେ କି ନିଜ କାମକୁ ବି କେମିତି ବାଲାନ୍ସ କରିବେ ଆଉ ନିଜ ଫ୍ୟାମିଲିକୁ ବି କେମିତି ଟାଇମ୍ ଦେଇପାରିବେ ଆଉ ନିଜ ହେଲ୍ଥକୁ ବି କେମିତି ଟିପଟପ୍ ରଖିପାରିବେ। ତ ସେଥିପାଇଁ ଆଜି ଆମେ ଏଇ ସେସନ୍ଟା ରଖିଛୁ। ବହୁତ ଭଲ ଭଲ ସ୍ପିକର୍ସ ଆସିଛନ୍ତି, ବହୁତ ହି ୱେଲ୍ ବାଲାନ୍ସ ଟପିକ୍ ସବୁ ଅଛି। ତ ଆଶା କରୁଛି କି ସମସ୍ତେ ବହୁତ ଏଥିରେ ତାଙ୍କୁ ବହୁତ ଫାଇଦା ହେବ ଆଉ ସମସ୍ତେ ବହୁତ ଭଲ ଏନରିଚ୍ ହେଇକି ଯିବେ।
ଆମେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ଗୋଟେ ୱିମେନ୍ ଏଣ୍ଟରପ୍ରିନରସିପ୍ କମିଟି ଅଛି, ଯେଉଁଟାକି ଆଜି ପ୍ରୋଗ୍ରାମ୍ କରୁଛି ୱାର୍କ ଲାଇଫ୍ ବାଲାନ୍ସ ଉପରେ। We every one of us know that life of a working women and entrepreneur women is not easy. So she needs to maintain her work life balance. Say work life balance, we have come up with different good speakers here who will speak about work life balance. Work life balance ପାଇଁ personal ଆଉ professional life କୁ manage କରିବାକୁ it's not a easy job. ଆଉ ଗୋଟେ ସ୍ତ୍ରୀ ଲୋକ ନିଜେ ବି ସେଟା କରିପାରିବନି ଏକୁଟିଆ। So for her husband or her hubby is very much necessary to cooperate with her and walk in step with her so that it will be that. ଏଇ ସବୁ ଜିନିଷରେ ଆଜି ଆମର ଏଇ ପ୍ରୋଗ୍ରାମଟା ହେଉଛି। ଆଉ ସବୁବେଳେ ଦେଖାଯାଇଛି ୱିମେନ୍ ସବୁବେଳେ ତା ନିଜକୁ ନେଗ୍ଲେକ୍ଟ କରେ, ନିଜର ହେଲ୍ଥକୁ ନେଗ୍ଲେକ୍ଟ କରେ। ତା ଉପରେ ଆମ ଆଉ ଗୋଟେ ପ୍ୟାନେଲ୍ ଡିସ୍କସନ୍ ଅଛି, ଯେଉଁଥିରେ କି ନ୍ୟୁଟ୍ରିସନିଷ୍ଟ, ଡାଇଟିସିଆନ୍ ଆଉ ୟୋଗା ଟିଚର, ଫିଟନେସ୍ ଲୋକ ସବୁ ଆସିଛନ୍ତି। They will also speak on that. Overall ଏଇ ପ୍ରୋଗ୍ରାମ ୱିମେନ୍ ଏଣ୍ଟରପ୍ରିନରକୁ ନିଜେ ଆୱେର୍ କରିବାକୁ ଦ୍ୟାଟ୍ କେମିତି ୱାର୍କ ଲାଇଫ୍ ବାଲାନ୍ସ କରିବ, କେମିତି ନିଜକୁ ଡିଷ୍ଟ୍ରେସ୍ କରିବ, ଏଇସବୁକୁ ଆମେ ଆଖି ଆଗରେ ନେଇକି Women Entrepreneurship Committee, Indian Chamber of କମର୍ସର ଏଇ ପ୍ରୋଗ୍ରାମଟା କରିଛି।
ଆପଣମାନେ ଜାଣୁଛନ୍ତି, ଆମେ ସମସ୍ତେ ୱାର୍କିଂ ଓମେନ୍ ଯେତେବେଳେ ବାହାରକୁ ବାହାରୁଛୁ, we have so much at the back of our mind. ମାନେ ଗୋଟେ ଯଦି ଆପଣ ମେଲ୍ ମେମ୍ବର୍ସ ଦେଖିବେ, ତାଙ୍କ ପାଇଁ ଏଇଟା ରୋଡ଼ଟା ବହୁତ ସିମ୍ପଲ୍। ସେ ଯଦି ଏକ ରେସ୍ କରୁଛନ୍ତି, ତାହେଲେ ଆପଣ ଭାବିବେ ଯେଟା ଗୋଟେ ଷ୍ଟ୍ରେଟ୍ ରେସ୍ଟା, ଆହୁରି ସପୋର୍ଟ ଅଛି। ସକାଳେ କିଏ ତାଙ୍କୁ ବ୍ରେକଫାଷ୍ଟ ଦେଇପାରିବ, କିଏ ଚା ଦେଇପାରୁଛନ୍ତି, ଇଭିନିଂରେ ତାଙ୍କ କେୟାର ନିଆହେଉଛି। ବଟ୍ ଲେଡ଼ିଜ୍ ମାନେ ଯେତେବେଳେ ବାହାରୁଛନ୍ତି, ୱାର୍କିଂ ୱିମେନ୍, ତାଙ୍କ ପାଇଁ ଏଇଟା ଗୋଟେ ହର୍ଡଲ ରେସ୍। ଆପଣ ଦେଖିବେ, କେତେବେଳେ ପିଲାମାନଙ୍କ ଦେହ ଭଲ ନାହିଁ, ଛୁଟି ନେବାକୁ ପଡ଼ୁଛି, କେତେବେଳେ ସକାଳେ ତାଙ୍କ ବ୍ରେକଫାଷ୍ଟ ଭାବିବାକୁ ପଡ଼ୁଛି। ଇଭେନ୍ if support system ଅଛି, ଗୋଟେ back of the mind responsibility ରହୁଛି। ତ ସେଇ ଜିନିଷଟାକୁ ଆମେ ଏବେ we have called three couples who are entrepreneurs, ଆଉ ସେମାନେ କେମିତି ୱାର୍କ ଲାଇଫ୍ ବାଲାନ୍ସ କରିପାରୁଛନ୍ତି ଆଣ୍ଡ ହ୍ୟାପିଲି ରହିପାରୁଛନ୍ତି, ଏଇଟା ହିଁ ଆମେ ଦେଖାଇବାକୁ ଚାହୁଁଛୁ। ତା ଛଡ଼ା we also have wellness and health, ଯେଉଁଥିରେ କି ଆମେ ଦେଖାଉଛୁ କି if you go for Ayurveda, you have yoga, meditation କରୁଛନ୍ତି, ତ you are happy internally. ଆପଣ ଭିତରୁ ଖୁସି ରହିଲେ ଆପଣ ଗୋଟେ ପ୍ରକାର କନଫିଡେନ୍ସ ଆସିବ, ଏଇଟା ଷ୍ଟ୍ରେସ୍ ରିଲିଭ୍ ହେବ। ହଁ, ଆପଣ ନିଜର ଦେହ ପ୍ରତି ସାବଧାନ ହେଲେ you will remain happy. ଆପଣ ଖୁସି ତ ଫ୍ୟାମିଲି ଖୁସି।
ଦୁଇ ଜଣ ଯାକ ଚାକିରି କରନ୍ତି କି ବିଜନେସ୍ କରନ୍ତି, କି ଜଣେ ବିଜନେସ୍ କରୁଛନ୍ତି କି ଆଉ କିଛି ଅନ୍ୟ ଜିନିଷ କାମ କରୁଛନ୍ତି, ଘର କାମ ଛଡ଼ା ପ୍ଲସ୍ ଅନ୍ୟ କାମ ବି କରୁଛନ୍ତି। ତ ଏଇ ସମୟରେ ଆଉ ପିଲାଙ୍କର କାମ, ଘର କାମ is very very important. ଏସବୁ କେମିତି ବାଲାନ୍ସ କରାଯାଇପାରିବ, ସେଇଟା ହେଉଛି ୱାର୍କ ଲାଇଫ୍ ବାଲାନ୍ସ। ଆଣ୍ଡ ସେଇଟା ଆରମ୍ଭ ହେବ, ତାର beginning of work life balance is harmony between husband and wife. ସେଇଟା ଯଦି ନ ହେଲା, ତାହେଲେ ବହୁତ ଅସୁବିଧା ଦେଖାଯିବ। ସେ ହାରମୋନିଟା between husband and wife, between work and life, and also all of the responsibilities ଆମର ଯାହା ଅଛି, ସେ ସବୁତକ କେମିତି ଆମେ ବାଲାନ୍ସ କରିପାରିବା। ଆମେ ଜାଣିଛୁ କେତେ ଜଣ କରିପାରିବେ, ମାନେ କେତେ ଜଣଙ୍କ କାମ ଯେମିତି ସପୋଜ ଆମର ଡ୍ରାଇଭର ହେଲେ ଆଉ ଡକ୍ଟର୍ସ ହେଲେ, ସେମାନେ କ'ଣ ସବୁବେଳେ ରହିପାରିବେ କି ତାଙ୍କର ସେମାନେ ପଳେଇଲେ 5 ଦିନ ପାଇଁ, 6 ଦିନ ପାଇଁ? ଯେଉଁମାନେ ଟୁରିଂ କରୁଛନ୍ତି, ସେଲ୍ସ ପିପଲ୍, ସେମାନେ ସବୁବେଳେ ଆସିକିରି ପ୍ରତିଦିନ ପରଫେକ୍ଟ ୱାର୍କ ଲାଇଫ୍ ବାଲାନ୍ସ ସେଥିପାଇଁ ଡିପେଣ୍ଡ କରେ ଯେଉଁ କାମ ଆଉ ଯେଉଁମାନେ ତାଙ୍କ ନିଜସ୍ୱ ଯାହା କାମ କରିବା କଥା, ସେଇଟାକୁ କେମିତି କରିପାରିବେ ୱିଦିନ୍ ଦ ବାଲାନ୍ସିଂ ଲେଭେଲ୍ସ, ସେତିକି।
ଦୈନିକ ଉନ୍ନତି ଛୋଟ ଭଳି ମନେ ହେବ, କିନ୍ତୁ ବର୍ଷ ସାରାର 365 ଦିନରେ ହୋଇଥିବା ଉନ୍ନତିକୁ ମିଶାଇ ଦେଲେ ତାହା ବାସ୍ତବରେ ବହୁତ ବଡ଼ ଉନ୍ନତି ଭାବେ ଜଣାପଡ଼ିବ ବୋଲି ନ୍ୟାଚୁରାଲ ସେଲୁନ୍ ଶୃଙ୍ଖଳାର ପ୍ରତିଷ୍ଠାତା ସିକେ କୁମାରଭେଲ କହିଥିଲେ। ଏହି ଅବସରରେ ଏହି କାର୍ଯ୍ୟକ୍ରମରେ ଆଇସିସି ଓଡ଼ିଶା ପରିଷଦର ସହ ଅଧ୍ୟକ୍ଷ ଜେବି ପାନି, ଆଇସିସି ଓଡ଼ିଶାର ମୁଖ୍ୟ ଜେପି ପାଲ, ମହିଳା ଉଦ୍ୟୋଗୀ କମିଟିର ସହ ଅଧ୍ୟକ୍ଷା ଡକ୍ଟର ଚିଦାତ୍ମିକା ଖଟୁଆ ଓ ସଂଯୋଜିକା ସୁକୃତି ପଟ୍ଟନାୟକ ଉପସ୍ଥିତ ରହିଥିଲେ।